ନିଜ ଖର୍ଚ୍ଚରେ ରାସ୍ତା ତିଆରି କଲେ ରାକ୍ସି ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଭାନପୁର ଗ୍ରାମ ପଞ୍ଚାୟତ ସ୍ଥିତ ରାକ୍ସି ଗ୍ରାମର ଶତାଧିକ ଲୋକ ରାକ୍ସିରୁ ଭାନପୁର ଯିବା ରାସ୍ତା ଦୀର୍ଘଦିନ ହେଲା ପଡ଼ିଥିବାରୁ ରାକ୍ସି ଗ୍ରାମର ଶତାଧିକ ଲୋକେ ରାସ୍ତାରେ ଥିବା ବଡ଼ ବଡ଼ ଖାଲ ଥିବା ଜାଗାରେ କ୍ରସରରୁ ପଥର ଗୁଣ୍ଡ ଆଣି ରାକ୍ସି ଗ୍ରାମବାସୀ ଖାଲ ଥିବା ଜାଗାରେ ବିଛିଛନ୍ତି। ସୂଚନା ଥାଉ କି ରାକ୍ସି ଗ୍ରାମବାସୀମାନେ ସ୍ଥାନୀୟ ସରପଞ୍ଚ, ବ୍ଲକ ପ୍ରଶାସନ, ସ୍ଥାନୀୟ ବିଧାୟକ ଭୂପିନ୍ଦର ସିଂଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରିନଥିବା ଅଭିଯୋଗ ଆଣିଛନ୍ତି ରାକ୍ସି ଗ୍ରାମବାସୀ। ଆସନ୍ତୁ ଦେଖିବା କ'ଣ କହୁଛନ୍ତି ଗ୍ରାମବାସୀ।
ନାଁ ହେଉଛି ନିମେ ପ୍ରଧାନ, ଭାନପୁର ପଞ୍ଚାୟତ, ରାକ୍ସି ଗ୍ରାମ। ଆଜ୍ଞା, ଆମେ ବର୍ତ୍ତମାନ 20 ବର୍ଷ ହେଲା ପୂର୍ବତନ ଗିରିଧାରୀ ବିଶ୍ୱାଳ ସରପଞ୍ଚ ଥିଲେ, ସେ ଭିତରୁ ଉରୁମ ମେଟାଲ ପଡ଼ିଥିଲା। ସେଣୁକରି ବର୍ତ୍ତମାନ 5ଟା ସରପଞ୍ଚ ଗଲେ ନା, ସମସ୍ତଙ୍କୁ ମୁଁ ନିଜେ କହିଛେ ପ୍ରତ୍ୟେକ ପଞ୍ଚାୟତକେ ଯାଇକରି ଯେ ତୁମେ ଭୋଟ ନାଇଁ ଦେବା, ତୁମ ରାସ୍ତା ନାଇଁ କରାଯାଏ। ଲାଷ୍ଟକେ ବ୍ଲକକେ ଗଲୁ, ଏ ତୁମ ଶତ୍ରୁଘ୍ନ ନାଗକେ କହିଲୁ, ତାପରେ ଆମର ଧୀର ସରପଞ୍ଚକେ କହିଲୁ, ତାପରେ ଅନ୍ତରା ମାଝୀକେ କହିଲୁ, କୌଣସି ଲୋକ ନୂତନ ସାହୁକେ ବି କୁହାହେଲା, ସରପଞ୍ଚ ଥିଲା ପିରିୟଡ଼ରେ, ତ କୌଣସି ଲୋକ ଖିଲାପ ନାଇଁ କରି। ସରପଞ୍ଚକେ ପଇସା ବି ମାଗଲୁ, ସରପଞ୍ଚ ବୋଇଲେ ପଇସା ନାହିଁ, ବିଡ଼ିଓ ବୋଇଲେ ପଇସା ନାହିଁ। କୌଣସି ପ୍ରଶାସନ ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ 20 ବର୍ଷ ଥାଇକି ମଧ୍ୟ ଆର୍ କେତେ ବର୍ଷର ନବୀନ ପଟ୍ଟନାୟକ ରାଜତ୍ୱ କରବା? ତାର ଚାମଚା ମାନେ କେତେ ଏଇଭଳିଆ କାମ କରିବେ, ଖାଇବେ ପିଇବେ? କାହିଁ ଏଇଭଳିଆ ଆମର ରାସ୍ତାଘାଟ ମାନେ ନିର୍ମାଣ? ବର୍ତ୍ତମାନ ସାରା ଜଙ୍ଗଲ ଭିତରେ ରାସ୍ତା ପିଚୁ ହେଲା। ବର୍ତ୍ତମାନ ନର୍ଲା ଆଦର୍ଶ ଗାଁ, ଆଦର୍ଶ ଭାନପୁର ପଞ୍ଚାୟତ ସରପଞ୍ଚ ଥାଇ କରି ବର୍ତ୍ତମାନ 21 ପ୍ରକାର ପିଠା ନବୀନ ପଟ୍ଟନାୟକ ଦିଆ ହେଇଛି କାଲି ସକାଳେ। ବର୍ତ୍ତମାନ ଭାନପୁର ପଞ୍ଚାୟତ ଚାଲି ଯିବା ରାସ୍ତା ନାହିଁ, 7 କିଲୋମିଟର କିନ୍ଦିବାକୁ ପଡୁଛି ରାକ୍ସି, ଅଧା କିଲୋମିଟର ପର୍ଯ୍ୟନ୍ତ ଯାଇପାରୁ। ଶହ ଶହ ପିଲା ପଡ଼ି ଯାଉଛନ୍, 80ରୁ 100ଟା ପିଲା ଯୁଡ଼ାବନ୍ଦ ଯାଉଛନ୍, ଘୋଡ଼ାବନ୍ଦ ଯାଉଛନ୍, ନର୍ଲା ବ୍ଲକ ନର୍ଲା ଯାଉଛନ୍, ତୁଲାପଡ଼ା ଯାଉଛନ୍, ତେନେ ବି ପ୍ରଶାସନର କାନ ନଜର ନେଇ ହେବାର। ବିଡ଼ିଓ ବୋଇଲେ ନିଜେ ମୋର ହାତେ ପଇସା ନାହିଁ, ପରେଶ ପ୍ରଧାନ ବୋଇଲେ ଆମେ ଖୁଟିକିଆ ରାସ୍ତା କରିଛୁ। ଏଇଭଳିଆ କର୍ମ କରି କରି ବର୍ତ୍ତମାନ ଆଜି ବ୍ୟସ୍ତ ଭାବରେ ଆମେ ନିଜ ନିଜର ପଇସା କରି କରି ଶହ ଶହ ଟଙ୍କା ଖର୍ଚ୍ଚ କରି କରି ରାସ୍ତାଘାଟ ଖାଲି ସମାଧାନ କରୁଛୁ। ସରକାରର ଭୁଲ, ପିଓର ସରକାର, ପ୍ରଶାସନର ସରକାର, କିଏ କି ନବୀନ ପଟ୍ଟନାୟକର ଭୁଲ। କାହିଁକି ତାର ଚାମଚା ହେଲେ ବର୍ତ୍ତମାନ ରାକ୍ସି ଗ୍ରାମରେ କୌଣସି ଟଙ୍କା ଦେବାକେ ନାରାଜ, କୌଣସି ରାସ୍ତାଘାଟ କରବାକେ ନାରାଜ। ସବୁବେଳେ ପଇସା ନାହିଁ, ଆମର ପାଖେ ପଇସା ନାହିଁ, ଆମର ପାଖେ ପଇସା ନାହିଁ ବୋଲିକରି ଆମକୁ ଠକି ଚାଲିଛନ୍। ବର୍ତ୍ତମାନ 20 ବର୍ଷ ହେଇଗଲା।
ମୋ ନାଁ ନବୀନ ବାଗ, ଗ୍ରାମ ରାକ୍ସି, ପୋଷ୍ଟ ଭାନପୁର। ଆଜିକି ଭାରତ ସ୍ୱାଧୀନ ହେଇସାରିଲାଣି, କିନ୍ତୁ ଆମର ଇନେ ସ୍ୱାଧୀନ ହେଇକରି ବି ଭାନପୁର ଟୁ ରାକ୍ସି ରାସ୍ତା ଇଟା ଆମକେ ନିଜେକେ ଲାଜ ଲାଗୁଛେ ଯେ ଇଟା ଆମର ରାସ୍ତା ବୋଲି କହବାକେ। ଯଦି ଗୋଟେ ମାଇକିଣା ଡେଲିଭରି ହୁଏ, ତାକେ ପ୍ରସବ କରବାର୍ ଲାଗି ହେଲେ ଆମର ଗାଁକେ ଆମ୍ବୁଲାନ୍ସ ନେଇ ଆସିପାରୁଛେ। ଆମର ଏଇ ଗାଁନୁ କରି ରାକ୍ସି, ଲମସିଙ୍ଗା, ଜୁଡ଼ାବନ୍ଦ ପ୍ରାୟ 1500 ଭୋଟର ଯା ଆଶା କରୁଛୁଁ। ତିନି ଖଣ୍ଡ ଗାଁକେ ଡେଲିଭରି ଯଦି ଗୋଟେ ମାଇକିଣା ହେଇଗଲା, ଆମ୍ବୁଲାନ୍ସ ନେଇ ଆସିପାରବାର୍, ପିଲାମାନେ ପଡ଼ିଗଲା ବେଲେ ଅସୁବିଧା ହଉଛେ। ତାପରେ ଯଦି ସେମାନେ ଫୋନ୍ କରୁଛୁ ଆମ ଆମ୍ବୁଲାନ୍ସକେ, ବାଟକେ ହଉଛେ, ଏଇ ରାସ୍ତା ନେ ଯାଇ ନେବେ ବୋଲି ପଲେଇ ଯାଉଛନ୍। ବହୁତ ଅସୁବିଧା ହଉଛେ। ଆମେ ପ୍ରଶାସନକେ କହି କହି ହାରିଗଲୁ, କୌଣସି ପ୍ରଶାସନ ବି ନେଇ ବୁଝବାର୍। ଖାଲି କୁଲଜି କିଆ ହିସାବେ ଆଜ ଲାଖେ କାଲକେ 50,000 ଦି ଦି କରି ଖାଲ ଖାଲି ପାଟ ବୋଲୁଛନ୍, ଯେନ୍ ଖାଲକେ ସେ ଖାଲ। ମଝିନେ ତ ଆମର ଇନେ ପ୍ରାୟ ଆକ୍ସିଡେଣ୍ଟ ହେଇ ବହୁତ ଲୋକ ଅସୁବିଧା ନେ ପଡ଼ିଲେ ନା, ବହୁତ ଆକ୍ସିଡେଣ୍ଟ ବି ହଉଛେ।
ବର୍ଷା ମାସେ ଆମ୍ବୁଲାନ୍ସ ଆପଣଙ୍କର ଗାଁକେ ନେଇ ଆସିପାରିଲେ ଆପଣ କେନ୍ତା କରି ନଉଛନ୍?
ବର୍ଷା ସାର୍, ଆମେ ଆମର ଖଟେ ଲଦୁଛୁ, ପ୍ରାୟ ଆମେ ବୁଇ ବୁଆ କରି ବି ଆମର କ୍ରସ୍ କରୁଛୁ, ନାଇଁ ହେଲେ ଆମର ରାସ୍ତା ନୁ ମିନିମମ୍ 7-8 କିଲୋମିଟର କିନ୍ଦ୍ରିବାକୁ ପଡୁଛେ। ତ ବହୁତ ଅସୁବିଧା ସମ୍ମୁଖୀନ ହଉଛେ ଆମକେ।
ବର୍ତ୍ତମାନ।
ସରକାରକେ ଆମେ ଜଣାଉଛୁ କି ଟିକେ ଆମକେ ଆଖି ଟିକେ ଦେଖୁତ, ଗୋଟେ ଆଖି ବି ଦେଖୁତ, ଟିକେ ପକ୍କା ରାସ୍ତା ହଉ। ଆର୍ ଆମକେ ଦରକାର ନେଇ କଂକ୍ରିଟ ଫଙ୍କ୍ରିଟ କିଛି, ଏଇଟା ଆମକେ ଦରକାର ନାହିଁ, ଆମକେ ରାସ୍ତା ଟିକେ ହଉ।
କଳାହାଣ୍ଡି ଜିଲ୍ଲା ନର୍ଲାରୁ ଧନୁଞ୍ଜୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।